ଶନିବାର ତିରୁଚିରାପଲ୍ଲୀରେ ତାମିଲନାଡୁର ରଙ୍ଗନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହାତୀଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ହାତୀର ପ୍ରଧାନମନ୍ତ୍ରୀଙ୍କୁ ତାର ଶୁଣ୍ଢରେ ଆଶୀର୍ବାଦ ଦେଉଥିବା ଏକ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏକ ଧଳା ରଙ୍ଗର ଧୋତି, ପାରମ୍ପରିକ ତାମିଲ ବେଶ ପୋଷାକରେ ଭଗବାନ ବିଷ୍ଣୁ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହାପରେ ମନ୍ଦିରରେ ଥିବା ହାତୀକୁ ଖାଇବାକୁ ଦେବା ସହ ଆଶୀର୍ବାଦ ମଧ୍ୟ ନେଇଥିଲେ। ରଙ୍ଗନାଥ ସ୍ୱାମୀଙ୍କୁ ପ୍ରାର୍ଥନା ପରେ ମନ୍ଦିର ପୁରୋହିତମାନେ ସଦାରୀ ମୁକୁଟ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦର ପ୍ରତୀକରେ ଆଶୀର୍ବାଦ ସ୍ୱରୂପ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଶ୍ରୀରଙ୍ଗମ ମନ୍ଦିର ଏକ ଦ୍ୱୀପରେ କାବେରୀ ଏବଂ କୋଲିଡାମ ନଦୀଗୁଡ଼ିକର ମିଳନ ସ୍ଥଳରେ ଅବସ୍ଥିତ। ପ୍ରାରମ୍ଭ ଏବଂ ପରବର୍ତ୍ତୀ ଚୋଳ, ପାଣ୍ଡ୍ୟ, ହୋୟଶାଳ ଏବଂ ବିଜୟନାଗର ସାମ୍ରାଜ୍ୟ ଏହି ମହାନ ମନ୍ଦିର ନିର୍ମାଣ କରିଛନ୍ତି।
Bureau report, Kalinga news Odisha.